କାଳିଦାସପୁରରେ ବିଜେପି ଟିମ୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କାଳିଦାସପୁରରେ ବାଲି ବେଆଇନ ଚାଲାଣ ଓ ଗାଡ଼ି ପୋଡ଼ି ଘଟଣାରେ ଥାନାରେ ଅଟକ ଥିବା ଓ ପରେ ସେମାନଙ୍କୁ ଛାଡ଼ିବା ପାଇଁ ଶତାଧିକ ଲୋକଙ୍କ ଅଭିଯୋଗ ଏପରି ଘଟଣା ଦେଖିବାକୁ ମିଳିଥିଲା। ଏସବୁକୁ ଦେଖିବା ପାଇଁ ରାଜ୍ୟ ବିଜେପିର ଏକ 11 ଜଣିଆ ଟିମ୍ କାଳିଦାସପୁର ଗ୍ରାମରେ ପହଞ୍ଚିଥିଲେ ଓ ଲୋକଙ୍କ ସହ ଆଲୋଚନା କରି ଋଷିକୁଲ୍ୟା ନଦୀ ପଠା ପରିଦର୍ଶନ କରିବାର ଦେଖାଯାଇଥିଲା। ଏହି ପରିଦର୍ଶନ ଟିମ୍ରେ ରାଜ୍ୟ ବିଜେପିର ମୁଖପାତ୍ର ଭୃଗୁବଂଶୀ ପାତ୍ର, ଘୁମୁସୁର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ବିଜେପି ନେତା ଯୋଗ ଦେଇଥିଲେ। ପରେ ସେହି ଟିମ୍ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରି ଲୋକଙ୍କ ଦାବି ଶୁଣିଥିଲେ, ଆଉ ସେ ଦାବିଙ୍କୁ ତହସିଲ ସମେତ ଏସ୍ପି ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ରଖିଥିଲେ।
ଏଠାକୁ ଆସିଛୁ ଗତ 3 ଦିନ ପୂର୍ବରୁ ଯେଉଁ ଅଘଟଣ ଏଠି ଘଟିଲା ତାର ସରଜମିନ ତଦନ୍ତ କରିବା ପାଇଁ। ଆମେ ଏଠି ନଦୀ ପଠାରେ ଏଠି ଅଛୁ, ଋଷିକୁଲ୍ୟା ନଦୀ ପଠାରେ ପାଖାପାଖି 2 କିଲୋମିଟର ନଦୀ ପଠାର ବାଲିକୁ ସମ୍ପୂର୍ଣ୍ଣ ଭାବରେ ଚୋରି କରି, ବେଆଇନ ଭାବରେ ଚୋରି କରିବାର ଏକ ଷଡ଼ଯନ୍ତ୍ର ବିଗତ 2 ବର୍ଷ ଧରି ଏ ଅଞ୍ଚଳରେ ଚାଲିଛି। ଏଠିକାର ଗାଁର ଲୋକଙ୍କର କଥା, କାଳିଦାସପୁର ଅଞ୍ଚଳର ଲୋକଙ୍କର, ଗାଁ ଲୋକ ଯେଉଁମାନେ ଏଠିକି ଆସିଛନ୍ତି ସ୍ପଟକୁ, ସେମାନଙ୍କ ସହିତ କଥାବାର୍ତ୍ତା ହେଲୁ। ତାଙ୍କର କହିବାର କଥା ହେଉଛି, ପୂର୍ବ ଦିନରେ ହେଇଥିଲା, ମଝିରେ ବନ୍ଦ କରାଗଲା ଏବଂ ପୁନର୍ବାର ଆରମ୍ଭ ହେଉଛି ଏବଂ ଭୟଭୀତ କରାଯାଉଛି। ଯେଉଁମାନେ ୟାକୁ ପ୍ରତିରୋଧ କରୁଛନ୍ତି, ଯେଉଁମାନେ ଅବରୋଧ କରୁଛନ୍ତି, ତାଙ୍କୁ ଭୟଭୀତ କରାଯାଉଛି, ଜୀବନରେ ମାରି ଦିଆଯିବ ଏଭଳି ମଧ୍ୟ କଥା କୁହାଯାଉଛି। ସାଧାରଣ ଗରିବ ଲୋକଙ୍କର ଚାଷ ଜମି ଉପରେ ସେମାନଙ୍କର ଟ୍ରକ୍ ଟ୍ରାକ୍ଟର ଯିବ ବୋଲି ବେଆଇନ ଭାବରେ ରାସ୍ତା ତିଆରି କରାଯାଇଛି। ଗୋଟେ ବଡ଼ ଷଡ଼ଯନ୍ତ୍ର ଭଳି ମନେ ହେଉଛି। ଯେତିକି 2 କିଲୋମିଟର ଏବଂ ପାଖାପାଖି ଅଧା କିଲୋମିଟର ନଦୀ ପଠାର ଓସାରରେ ଯେତିକି ବାଲି ଏଠି ଉତ୍ତୋଳନ କରିବା ପାଇଁ ଷଡ଼ଯନ୍ତ୍ରକାରୀମାନେ ଯୋଜନା କରୁଥିଲେ, ଏ କଥା କସ୍ମିନ କାଳେ ସମ୍ଭବ ହେଇନଥିବ ଯଦି ଜିଲ୍ଲା ପ୍ରଶାସନର, ସରକାରର ସହଭାଗିତା ନଥିବ। ସାଧାରଣ ଲୋକମାନେ ଯେତେବେଳେ ବିରୋଧ କରୁଛନ୍ତି, ତାକୁ ବିରୋଧ କରାଯାଉଛି। ଏବଂ ଏବେ ଗୋଟେ ନୂଆ କଥା ଆଜି ଆମେ ଶୁଣିଲୁ ଯେ ଯେଉଁମାନେ ଗାଁର ଲୋକ ଆସିକରି ଏ କଥା କହିଲେ, ସତ କଥା ଯଦି କାହାକୁ କୁହାଯିବ ତାହେଲେ ତାଙ୍କ ନାଁରେ ମିଛ କେସ୍ କରାଯିବ, ତାଙ୍କୁ ଜେଲ୍ ଭିତରକୁ ପୁରାଯିବ। ଏ ପ୍ରକାର ଦମନ ଲୀଳା ନିଜେ ପୋଲିସ କରାଉଛି ବୋଲି କଥା ଆସୁଛି ଏବଂ ଏହା ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟଜନକ। ଆମେ ୟା ପରେ ଗାଁକୁ ମଧ୍ୟ ଯିବା ପାଇଁ, ଲୋକଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରିବୁ। ଗାଁ ଲୋକଙ୍କ ସହିତ କଥା ହେବା ପାଇଁ, ତାଙ୍କର ମତ ଜାଣିବା ପାଇଁ ବହୁ ଗାଁ ଲୋକ ଏଠି ଆସିକରି ପହଞ୍ଚିଛନ୍ତି। ଏଠି ଗୋଟେ ଇରିଗେସନ ପ୍ରୋଜେକ୍ଟ, ଲିଫ୍ଟ ଇରିଗେସନ।
ଗଞ୍ଜାମରୁ ରବୀନ ପଲେଙ୍କ ସହିତ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।